ଶିକ୍ଷା ସଂଯୋଗକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ତମର ପ୍ରିଭିୟସ୍ ପାଠ ସାମାଜିକ ବିକାଶ, ଇତିହାସ ପୁସ୍ତକର ଚତୁର୍ଥ ଅଧ୍ୟାୟର ଗୋଟେ ବିଷୟ ସାମାଜିକ ବିକାଶ, ସେଇ ବିଷୟରେ ପଢ଼ିବା। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ତମକୁ ସାମାଜିକ ବିକାଶ ଉପରେ ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ଆଶା କରୁଛି ତମେମାନେ ସେ ଭିଡ଼ିଓଟି ଦେଖିଥିବ ଏବଂ ପାଠଟିକୁ ବୁଝିପାରିଥିବ। ତ ଆଜି ଆଉ କିଛି ନୂଆ ପଢ଼ିବା, କିନ୍ତୁ ପଢ଼ିବା ଆଗରୁ ତମମାନଙ୍କୁ ମୁଁ ପ୍ରିଭିୟସ୍ କ୍ଲାସ୍ର ଗୋଟେ ରିକ୍ୟାପ୍ ଦେଇଦେଉଛି ଯେ କ'ଣ ପଢ଼ା ହେଇଥିଲା। ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି, ସ୍ୱାଧୀନତା ପରେ ଓଡ଼ିଶାରେ ବିଭିନ୍ନ ରକମର ସମସ୍ୟା ଦେଖାଦେଇଥିଲା। ତ ସେଇ ସମସ୍ୟାମାନଙ୍କ ମଧ୍ୟରୁ ଗୋଟେ ସମସ୍ୟା ଥିଲା ଯେ ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ସମସ୍ୟା ଥିଲା। ଓଡ଼ିଶାବାସୀମାନେ କେଉଁ ବାସୀ ବା କେଉଁ ଲୋକମାନଙ୍କ ଉପରେ ସମସ୍ୟା ଥିଲା ନା, ଓଡ଼ିଶାରେ ବାସ କରୁଥିବା ଦୁଇଟି ବର୍ଗର ଲୋକମାନଙ୍କ ଉପରେ ସମସ୍ୟା ଥିଲା। ତ ସେଇ ସମସ୍ୟା ଗୁଡ଼ିକ କ'ଣ କ'ଣ ନା, ଅନୁସୂଚିତ ଜାତି ଏବଂ ଆଦିବାସୀ ଲୋକ। ତ ଅନୁସୂଚିତ ଜାତି ଏବଂ ଆଦିବାସୀ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାହେଉଥିଲା, ଯେଉଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଇ ବିଷୟରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଅଣ ଆଦିବାସୀ ଲୋକମାନେ କ'ଣ କରୁଛନ୍ତି ନା, ବହୁତ ଅତ୍ୟାଚାର କରୁଥିଲେ ସେମାନେ। ତାଙ୍କର ଅଣ ଆଦିବାସୀ ଲୋକମାନେ ଅନୁସୂଚିତ ଜାତି ଏବଂ ଆଦିବାସୀ ଲୋକମାନଙ୍କ ପାଖରୁ ଜମି ଜବରଦଖଲ କରିନେଉଥିଲେ। ତ କ'ଣ ହେଇଥିଲା? 1947 ମସିହାରେ ଏକ ଆଇନ ପ୍ରଣୟନ କରାଯାଇଥିଲା, ଯାହାଦ୍ୱାରା କି କୌଣସି ବି କାରଣ ଦର୍ଶେଇ ଗୋଟେ ଅଣ ଆଦିବାସୀ ଲୋକ କୌଣସି ଆଦିବାସୀ ଲୋକମାନଙ୍କ ପାଖରୁ ତାଙ୍କର ଜମି ଜବରଦଖଲ କରିପାରିବେ ନାହିଁ। ତ ଆଉ କୁହା ହେଇଥିଲା କ'ଣ ନା, ସେମାନଙ୍କର ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ଯେ କିପରି ଭାବରେ ଏହି ଆଦିବାସୀ ଲୋକମାନେ ସେମାନଙ୍କର ଜମି ଫେରେଇ ପାଇବେ। ସେ ସରକାରୀ କର୍ମଚାରୀ ନିଯୁକ୍ତ କରାହେଲା, ଯେଉଁମାନେ କି ଜମି ବିଷୟରେ ବୁଝି ଯେଉଁ ଆଦିବାସୀ ଲୋକମାନେ ସେମାନଙ୍କର ଜମି ହରେଇଛନ୍ତି, ସେଇ ଆଦିବାସୀ ଲୋକମାନଙ୍କୁ ତାଙ୍କର ଜମି ଫେରେଇ ଦିଆଗଲା। ତ ଏଇସବୁ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ଭଲସେ ଜାଣିବା ପାଇଁ ତୁମେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖ, ଜାଣିପାରିବ। ସ୍ୱାଧୀନତା ପୂର୍ବରୁ 1947 ମସିହାରେ ଏକ ଆଇନ ପ୍ରଣୟନ କରାଯାଇ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରାଯାଇଥିଲା। ତ ମହାଜନମାନଙ୍କର ଏହି ଋଣ କାରବାର ବା ଏହିପରି ପ୍ରଥା ଦ୍ୱାରା କ'ଣ ହେଉଥିଲା ନା, ଯେଉଁ ନିୟମ ପ୍ରଣୟନ କରାଗଲା, ଏହି ଗ୍ରାମ୍ୟ ମହାଜନୀ ପ୍ରଥା ଆଦିବାସୀମାନଙ୍କର ମଧ୍ୟରେ ଗୋତି ପ୍ରଥାକୁ ସେ କ'ଣ କରୁଥିଲା ନା, ଏକ ମାତ୍ରାରେ କହିବାକୁ ଗଲେ ଇନ୍ଧନ ଯୋଗାଉଥିଲା। ତ ଏଇ ନିୟମ ପ୍ରଣୟନ ଦ୍ୱାରା ଗୋତି ପ୍ରଥା ମଧ୍ୟ ଏକ ମାତ୍ରାରେ ବା କହିବାକୁ ଗଲେ ତାହା ନିୟନ୍ତ୍ରଣକୁ ଆସିଲା। ଗୋତି ପ୍ରଥା ସେଇ ସମୟରେ ଆଦିବାସୀମାନଙ୍କ ଉପରେ ହେଉଥିବା ଏକ ଅମାନବିକ ପ୍ରଥା ଥିଲା। 1948 ମସିହାରେ ଗୋତି ପ୍ରଥା ଉଚ୍ଛେଦ ଆଇନକୁ କଡ଼ାକଡ଼ି ଭାବରେ ପାଳନ ମଧ୍ୟ କରାଯାଇଥିଲା। ଏଥିସହିତ ସେଇ ସମୟରେ ସମାଜରେ ଚାଲୁଥିବା ଆଉ କିଛି ନୂତନ ପ୍ରଥା ମଧ୍ୟ ଥିଲା। ତ ସେଇ ପ୍ରଥା ଗୁଡ଼ିକ କ'ଣ ନା, ବେଠି, ବେଗାରି, ମାଗଣ, ରସଦ, ଭେଟି। ତ ଏହି ପାଞ୍ଚଟି ପ୍ରଥା କ'ଣ ହେଉଥିଲା ନା, ସେଇ ସମୟରେ ଆଦିବାସୀମାନଙ୍କ ମଧ୍ୟରେ ପ୍ରଚଳନ ଥିଲା। ତ ପ୍ରଥମ ଜାଣିବା ଯେ ଏଇ ପ୍ରଥା ଗୁଡ଼ାକ କ'ଣ କ'ଣ ଥିଲା। ଯାହା ବି ହଉ, ଏହି ପ୍ରଥା ଗୁଡ଼ିକ ଜାଣି ରଖିବା ଦରକାର ତମମାନଙ୍କର ଯେ ଏଇ ପ୍ରଥା ଗୁଡ଼ିକ ଏକ ପ୍ରକାର ଅମାନବିକ ପ୍ରଥା ଥିଲା। ଅଣ ଆଦିବାସୀମାନେ ଆଦିବାସୀ ଲୋକମାନଙ୍କ ଉପରେ ପ୍ରୟୋଗ କରୁଥିଲେ। ବୁଝିହେଲା? ପ୍ରଥମେ ଜାଣିବା କ'ଣ ବେଠି କ'ଣ। ବେଠି କ'ଣ ଥିଲା ନା, ରାସ୍ତା କିମ୍ବା ରାଜପ୍ରସାଦ ଇତ୍ୟାଦି ନିର୍ମାଣ କରିବା ପାଇଁ ଲୋକମାନେ ବା ପ୍ରଜାମାନେ କ'ଣ କରୁଥିଲେ ନା, ନିର୍ମାଣ କରୁଥିଲେ, କିନ୍ତୁ ବିନା ପାରିଶ୍ରମିକରେ। ତ ରାସ୍ତା ଏବଂ ରାଜପ୍ରସାଦ ନିର୍ମାଣ ପାଇଁ ପ୍ରଜାମାନଙ୍କୁ ବିନା ପାରିଶ୍ରମିକରେ ଖଟେଇବାକୁ ବେଠି କୁହାଯାଉଥିଲା। ବୁଝିହେଲା ତ? ବେଗାରି କ'ଣ ଥିଲା ନା ରାଜା କିମ୍ବା ରାଜକର୍ମଚାରୀମାନଙ୍କୁ ଗୋଟିଏ ଶିବିରରୁ ଅନ୍ୟ ଏକ ଶିବିରକୁ ପାଲିଙ୍କିରେ କିମ୍ବା କୌଣସି ସବାରିରେ ବିନା ପାଉଣାରେ ବୋହି ନେବାକୁ କ'ଣ କୁହାଯାଉଥିଲା ନା ବେଗାରି କୁହାଯାଉଥିଲା। ମାଗଣ କ'ଣ ଥିଲା ନା ରାଜକୀୟ ଉତ୍ସବ କିମ୍ବା ବିବାହ ସମୟରେ ଲୋକମାନେ ଅର୍ଥ କିମ୍ବା କୌଣସି ଉପହାର ଆକାରରେ ଦେୟ ପ୍ରଦାନ କରିବାକୁ ମାଗଣ କୁହାଯାଉଥିଲା। ଆସିଲା କ'ଣ ନା ରସଦ। ରସଦ କ'ଣ ଥିଲା ନା ରାଜା କିମ୍ବା ରାଜକର୍ମଚାରୀ ମାନେ ଯେତେବେଳେ ମଫସଲ ଯାଉଥିଲେ, ସେଇ ସମୟରେ ତାଙ୍କ ଶିବିରରେ ମାଗଣାରେ ଖାଦ୍ୟ ଯୋଗେଇ ଦେବାକୁ ରସଦ କୁହାଯାଉଥିଲା। ଲାଷ୍ଟର ପ୍ରଥା ରହିଲା ଭେଟି। ଭେଟି କ'ଣ? ପର୍ବପର୍ବାଣୀ କିମ୍ବା କୌଣସି ଉତ୍ସବ ସମୟରେ ରାଜ ଉଆସକୁ କିଛି ଉପହାର ପଠେଇବାକୁ ଭେଟି କୁହାଯାଉଥିଲା। ତ ବର୍ତ୍ତମାନ ଆମେ ଯେତେ ଗୁଡ଼ା ଦେଖିଲେ, ସେ ଗୋତି ପ୍ରଥା ଠାରୁ ଆରମ୍ଭ କରିକି ବେଠି, ବେଗାରି, ମାଗଣ, ରସଦ, ଭେଟି ଇତ୍ୟାଦି କ'ଣ ଥିଲା ନା ଏକ ବା ଗୋଟେ ରକମର ଅମାନବୀୟ ପ୍ରଥା ଥିଲା, ଯାହାକି ସେଇ ସମୟରେ ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ଥିଲା। ତାପରେ ଆଉ କ'ଣ ଥିଲା ନା ସେଇ ସମୟରେ ଏଇ ଆଦିବାସୀ ଏବଂ ଅନୁସୂଚିତ ଜାତିର ଲୋକମାନଙ୍କୁ ଅସ୍ପୃଶ୍ୟ ବୋଲି କୁହାଯାଉଥିଲା ଏବଂ ସେମାନଙ୍କୁ ମନ୍ଦିର ପ୍ରବେଶ ମଧ୍ୟ ବାରଣ କରାଯାଇଥିଲା। ତ ସେଇ ସମୟରେ ସାମାଜିକ ବିକାଶ ପାଇଁ ସରକାର କ'ଣ କରିଥିଲେ? ଦୁଇଟି ଆଇନ ପ୍ରଣୟନ କରିଥିଲେ। ତ ପ୍ରଥମ ଥିଲା ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948 ଏବଂ ଦ୍ୱିତୀୟଟି ଥିଲା ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ତ ଜାଣିହେଲା, ଦୁଇଟା ଆଇନ ଥିଲା। ଏହି ଦୁଇଟି ଆଇନ ଅନୁଯାୟୀ ଅନୁସୂଚିତ ଜାତି ଏବଂ ଆଦିବାସୀ ଲୋକମାନେ କାଳକ୍ରମେ ମନ୍ଦିରରେ ପ୍ରବେଶ କରିପାରିବେ। ଏପରିକି ପୁରୀର ଜଗନ୍ନାଥ ମନ୍ଦିରରେ ମଧ୍ୟ ସେମାନଙ୍କର ପ୍ରବେଶ ମାର୍ଗ ଉନ୍ମୁକ୍ତ କରାଯାଇଥିଲା। 1948 ମାର୍ଚ୍ଚ 1 ତାରିଖରେ ପ୍ରଥମ କରି ସାକ୍ଷୀଗୋପାଳ ମନ୍ଦିରରେ କ'ଣ କରାହେଇଥିଲା ନା ଏହି ଆଦିବାସୀ ଲୋକ ପ୍ରବେଶ କରିପାରିଲେ। କ'ଣ ହେଲା? ସାରା ଓଡ଼ିଶାରେ ଏହି ଆଇନ ପ୍ରଚଳିତ ହେଲା ଏବଂ ଯେଉଁଭଳିଆ ଭାବରେ ଅମାନବୀୟ ପ୍ରଥା ସେ ଆଦିବାସୀ ଲୋକମାନଙ୍କ ଉପରେ କରାଯାଉଥିଲା, ସେହି ସବୁ ପ୍ରଥା ଧୀରେ ଧୀରେ ଦୂରୀଭୂତ ହେଲା। ତ ଆଜିର କ୍ଲାସ୍ ଏତିକି। ଆଜିର କ୍ଲାସ୍ରେ ଆମେ ଶିଖିଲେ ବିଭିନ୍ନ ରକମର ପୂର୍ବରୁ ପ୍ରଚଳିତ ହେଉଥିବା ବିଭିନ୍ନ ପ୍ରକାରର ଅମାନବିକ ପ୍ରଥା ବିଷୟରେ। ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବ ଏବଂ ବିଭିନ୍ନ ପ୍ରଥା ଗୁଡ଼ିକ ତୁମେ ଜାଣିପାରିଥିବ ଏବଂ ମନେ ରଖିବ। ତ ଆଜି ପାଇଁ ଏତିକିରେ ରହିଲି। ଧନ୍ୟବାଦ।